ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାରେ କୌଣସି କଳକାରଖାନା ନାହିଁ। ମୁଖ୍ୟତଃ ଅଧିକାଂଶ ଜିଲ୍ଲାବାସୀ ଚାଷ କରି ନିଜର ଜୀବନ ନିର୍ବାହ କରିଥାନ୍ତି। ତେବେ ଜିଲ୍ଲାର ସଦର ମହକୁମା ବାରିପଦାଠାରେ ଥିବା ବାବୁଲାଲ ଅଗ୍ରୱାଲ ମେମୋରିଆଲ ଫାଉଣ୍ଡେସନ ତରଫରୁ ଜିଲ୍ଲାର 26 ଗୋଟି ବ୍ଲକରୁ ଜଣେ ଲେଖାଏଁ ଚାଷୀଙ୍କୁ କୃଷକ ସମ୍ମାନ ପ୍ରଦାନ କରାଯାଇଛି। ଆଜକୁ 23 ବର୍ଷ ହେବ ଏହି କୃଷକ ସମ୍ମାନ ପ୍ରତିବର୍ଷ ପ୍ରଦାନ କରାଯାଏ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଲୋକସଭା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ, ଜିଲ୍ଲା କୃଷି ଉପନିର୍ଦ୍ଦେଶକ ଲକ୍ଷ୍ମଣ ମୁର୍ମୁ ଓ ଅନ୍ୟାନ୍ୟ ପ୍ରମୁଖ ଏହି କୃଷକ ସମ୍ମାନ ସଭାରେ ଉପସ୍ଥିତ ଥିଲେ। ଅତିଥିମାନଙ୍କ ଦ୍ୱାରା ସମସ୍ତ 26 ଜଣ କୃଷକଙ୍କୁ ଟ୍ରଫି ଓ ସାର୍ଟିଫିକେଟ୍ ଇତ୍ୟାଦି ପ୍ରଦାନ କରାଯାଇଛି।
ଆଜି ଯେଉଁ ପ୍ରୋଗ୍ରାମ ହେଇଛି, ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଆମର ଡକ୍ଟର ବିଜୟ ଅଗରୱାଲାଙ୍କୁ। ତାଙ୍କର ପିତା ଯେଉଁ ସ୍ୱର୍ଗତ ବାବୁଲାଲ ଅଗ୍ରୱାଲା, ଯେଉଁ କୃଷକମାନଙ୍କୁ ଯେଉଁ ସମ୍ମାନିତ କରିବା କଥା ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଆଜି ପର୍ଯ୍ୟନ୍ତ ତାକୁ ଗୋଟେ ବଜେଇ ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ସରକାରୀ ସ୍ତରରେ ଯେଉଁମାନେ ସିଲେକ୍ସନ୍ ହେଇକରି ଭଲ ଚାଷୀ, ବିଭିନ୍ନ ପ୍ରକାର ଯେଉଁ ଚାଷ କରିକିରି ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତାଙ୍କୁ ଏଇଠିକି ଡକାଯାଇଛି ଏବଂ ସମ୍ମାନିତ କରାଗଲା। ୟା ଦ୍ୱାରା କ'ଣ ଗୋଟେ ବାର୍ତ୍ତା ଯାଉଛି ଚାଷୀମାନଙ୍କ ପାଖରେ ଯେ ଆମେ ବି କାଲି କିପରି ଭାବରେ ଭଲ ଚାଷ କରିକିରି, ଯେକୌଣସି ଚାଷ ହଉ, ଆମେ ଚାଷ କରିକିରି ଯଦି ନାମ କରିବା, ନିଶ୍ଚିତ ଭାବରେ ଆମେ ମଧ୍ୟ ସମ୍ମାନିତ ହେବା। ଇଏ ଗୋଟେ ପ୍ରୋତ୍ସାହନ। ଭାରତ ସରକାର ତ ବିଭିନ୍ନ ପ୍ରକାର ସ୍କିମ୍ କରିଛନ୍ତି, ଫସଲ ବୀମା ଯୋଜନା ହେଉ, କିଷାନ ସମ୍ମାନ ନିଧି ହେଉ, ସଏଲ୍ ହେଲ୍ଥ କାର୍ଡ଼ ହେଉ କି ଅନ୍ୟାନ୍ୟ ଯାହା ଯାହା ସୁବିଧା କରିଛନ୍ତି, ସିଏ ତ ସରକାରୀ ସ୍ତରରେ। କିନ୍ତୁ ଗୋଟେ ସାମାଜିକ ସ୍ତରରେ ଗୋଟେ ଏଇ ପ୍ରକାର ଯେଉଁ ବ୍ୟବସ୍ଥା, ୟା ଦ୍ୱାରା କ'ଣ ଯେଉଁ ଚୟନ ହେଇକରି ସେମାନେ ଆସୁଛନ୍ତି, ତେଣୁ ଇଏ ଗୋଟେ ଏକ୍ଜାମ୍ପଲ୍ ହେବ ପ୍ରତ୍ୟେକ ବ୍ଲକ ପାଇଁ ଯେ ଆମେ ବି ଯଦି ଏ ପ୍ରକାର କରିବା, ନିଶ୍ଚିତ ଭାବରେ ସମ୍ମାନିତ ହେବା। ଏବଂ କେବଳ ସମ୍ମାନିତ ନୁହେଁ, ତା ସାଙ୍ଗରେ ଆମେ ଫାଇନାନ୍ସିଆଲି ଯେଉଁଟା କହୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆମର ଉନ୍ନତି ଘଟିବ। ଯେମିତି ଏକ୍ଜାମ୍ପଲ୍ କିଛି ଦେଉଥିଲେ ମା' ମାନେ, ଭାଇମାନେ ଦେଉଥିଲେ ଯେ କିପରି ଭାବରେ ଆମେ ତରଭୁଜ ଚାଷ କରିକି ଏତେ ଲକ୍ଷ ଟଙ୍କା ରୋଜଗାର କରୁଛୁ, ମାଣ୍ଡିଆ ଚାଷ କରିକି ଏଇ ପ୍ରକାର ଆମେ ଲାଭ ପାଉଛୁ। ତେଣୁ ଏଇଟା ନିଶ୍ଚିତ ଭାବରେ ଏଇ ପ୍ରକାର ପଦକ୍ଷେପ, ଏଇ ପ୍ରକାର କାର୍ଯ୍ୟକ୍ରମ ବହୁତ ସ୍ୱାଗତଯୋଗ୍ୟ। ଏହାଦ୍ୱାରା ମୟୂରଭଞ୍ଜ କାହିଁକି, ଏ କଥା ଯେତେବେଳେ ସାରା ଓଡ଼ିଶାରେ ଲୋକ ଜାଣିବେ, ନିଶ୍ଚିତ ଭାବରେ ଚାଷୀ ଯେଉଁ ଆମେ କହୁଥିଲେ ଯେ farmer is the backbone our country, ଏ ବାସ୍ତବରେ ପ୍ରମାଣିତ ହେବ ଯେଉଁଦିନ ଚାଷୀ ସ୍ୱତଃପ୍ରବୃତ୍ତ ଭାବରେ ସରକାରୀ ସହାୟତା ମିଳୁ ନ ମିଳୁ, ନିଜ ଇଚ୍ଛା, ନିଜ ପ୍ରଚେଷ୍ଟା ବଳରେ ଯଦି ଏହି ସ୍ଥାନକୁ ପହଞ୍ଚି ପାରିବ। ଧନ୍ୟବାଦ।